ଘରୁ ବାହାରିଥିଲେ ମାଣବସା ଗୁରୁବାରରେ, ଆଉ ରିଲ୍ସ କରି ଯାଇଥିଲେ ଯେ ଯାଇଥିଲେ, ଆଉ କେହି ତାଙ୍କୁ ଡାକି ନେଇଯାଇଥିଲା ନିର୍ବନ୍ଧ ଭିଡିଓ ସୁଟିଂ କରିବା ପାଇଁ। ଆଉ ଏହାପରେ ମିଳିଲା ନାହିଁ କୌଣସି ବି ଖୋଜ ଖବର। ଆଉ ଏବେ ମିଳିଛି ଯୁବକଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାମାକ୍ଷାନଗର ଥାନା ମୁକ୍ତାପଶି ଗାଁ ସତ୍ସଙ୍ଗ ଘର ପାଖ ପୋଖରୀରୁ ମିଳିଛି ଯୁବକଙ୍କ ସନ୍ଦେହଜନକ ମୃତଦେହ। ତେବେ ତାଙ୍କୁ ହତ୍ୟା କରି କେହି ପୋଖରୀରେ ପକାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ପରଜଙ୍ଗ ଥାନା ସାନ୍ଦ ଫାଣ୍ଡି ଅଧୀନ ସାନ୍ଦ ଗାଁର ରାଜେଶ କୁମାର ପାଣି। ତେବେ ରାଜେଶ ମୁକ୍ତାପଶି ଗାଁରେ ଏକ ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ ନେଇଥିବା ଗତକାଲିଠାରୁ ବାହାରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ସେ ଘରୁ ବାହାରିଥିବା ବେଳେ ଏକ ହୃଦୟସ୍ପର୍ଶୀ ରିଲ୍ସ କରି ମୁକ୍ତାପଶି ଗାଁକୁ ବାହାରିଥିଲେ। ମାତ୍ର ଗତକାଲି ରାତି ଅପରାହ୍ନ 12ଟା ପରଠାରୁ ତାଙ୍କର କୌଣସି ବି ଖବର ମିଳିଲା ନାହିଁ। ଏମିତିକି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ଏହାକୁ ନେଇ ପରିବାର ଲୋକ ସନ୍ଧ୍ୟାରେ ମୁକ୍ତାପଶି ଗାଁରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ତେବେ ତାଙ୍କ ମୃତଦେହ ମୁକ୍ତାପଶି ଗାଁ ସତ୍ସଙ୍ଗ ଘର ପାଖ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଛି। ଏପରିକି ପୋଖରୀ ହୁଡ଼ାରେ ବାଇକ୍ ଆଉ ଚପଲ, ମଣ୍ଡପରେ ତାଙ୍କ ବାଇକ୍ ପଡ଼ିଥିବା ବେଳେ ଭିଡିଓ ସୁଟିଂ ପାଇଁ ଆଣିଥିବା କ୍ୟାମେରା ସେଟଅପ୍ର କୌଣସି ବି ସନ୍ଧାନ ମିଳୁନାହିଁ। ତେବେ ତାଙ୍କୁ ଘରୁ ଡାକି ନେଇ ସୁଟିଂ ଅଛି ବୋଲି କହି କେହି ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଗ୍ରାମରେ ଶୋକାକୁଳ ସ୍ଥିତି ଦେଖିବାକୁ ମିଳିଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।